ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଅବ୍ୟକ୍ତୋକ୍ଷର ଇତ୍ୟୁକ୍ତସ୍ତମାହୁଃ ପରମାଂ ଗତିಂ ୟଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ।
ଏହି ଯେ ପରମ ଅବ୍ୟକ୍ତ ତତ୍ତ୍ୱ, ଏହା ଅକ୍ଷର ଅର୍ଥାତ୍ ଅନାଦି ଓ ଅବିନାଶୀ ବୋଲି ବେଦରେ ଉଦ୍ଘୋଷିତ ହୋଇଛି। ତାହାକୁ ହିଁ ସର୍ବୋତ୍ତମ ଗତି, ପରମ ଆଶ୍ରୟ କହନ୍ତି। ଯାହାକୁ ପାଇଲେ ଆଉ ସଂସାରକୁ ପୁନରାଗମନ ହୁଏ ନାହିଁ, ତାହା ହିଁ ମୋର ପରମଧାମ ଅର୍ଥାତ୍ ସ୍ୱରୂପ ଅଟେ।